ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ସହାୟକ ଉପକରଣ ଆକଳନ ଶିବିର। ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ବୁଧବାର ଦିନ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ସହାୟକ ଉପକରଣ ଓ ସ୍ୱୟଂଚାଳିତ ଯନ୍ତ୍ରାଂଶ ଉପକରଣ ଆକଳନ ଶିବିର ଓ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଆକଳନ ଶିବିର ମୁଖ୍ୟ ଅତିଥି ବିଇଓ ଘନଶ୍ୟାମ ମୁର୍ମୁ, ଡକ୍ଟର ଅମୂଲ୍ୟ ରତ୍ନ ନାୟକ, ଡକ୍ଟର ଇପ୍ସିତା ବିଶ୍ୱାସ, ଅଡିଓଲୋଜିଷ୍ଟ ଶିବଶଙ୍କର ଦଳେଇ, ବିଆରଟି ମହେଶ ଚନ୍ଦ୍ର ମହାପାତ୍ର, ବିଆରଟି ସାଗରିକା ପଣ୍ଡାଙ୍କ ଶିକ୍ଷକ ଅଜିତ ମଣ୍ଡଳ, ଜାମଦା ବିଆରଟି ସତ୍ୟବାନ ଗିରି, ବିଜାତୋଳା ବିଆରଟି ଦୟାନିଧି ଧନୀ, ବିଜାତୋଳା ବିଆଇଟି ପ୍ରଶାନ୍ତ ଦାସ, ପିସିଏମ୍ ସ୍କୁଲ ପ୍ରଧାନ ଶିକ୍ଷକ ରୁଦ୍ରଗିରି, ଶିକ୍ଷକ ଆଶିଷ ମଣ୍ଡଳ ଗଜାନନଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉଦ୍ଘାଟିତ ହୋଇଥିଲା। ଅତିଥିଗଣ କହିଥିଲେ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଆମ ଦେଶରେ ସୁନାଗରିକ। ସେମାନେ ସମାଜରେ ଅଲୋଡ଼ା ଓ ବୋଝ ନୁହନ୍ତି। ଭଗବାନ ସେମାନଙ୍କୁ ବହୁତ ଅନ୍ତର୍ନିହିତ ଗୁଣ ଦେଇଛନ୍ତି। ସେମାନଙ୍କୁ ସୁଯୋଗ ଦେଲେ ସେମାନେ ଆଗକୁ ବଢ଼ିବେ। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବ୍ଲକ ଏବଂ ମ୍ୟୁନିସିପାଲିଟି, ଜାମଦା ବ୍ଲକ ଏବଂ ବିଜାତୋଳା ବ୍ଲକର 110 ଜଣ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଅଭିଜ୍ଞ ମାନସିକ ଡାକ୍ତର, ଅର୍ଥୋପେଡିକ୍ ଡାକ୍ତର ଏବଂ ଶ୍ରବଣ ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷା କରାଯାଇଥିଲା। 64 ଜଣଙ୍କର 83ଟି ବିଭିନ୍ନ ସହାୟକ ଉପକରଣ ଯୋଗାଇ ଦିଆଯିବା ପାଇଁ ଆକଳନ କରାଯାଇଅଛି। 59ଟି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ଦେବାକୁ ସ୍ଥିର ହୋଇଛି। ଆଗାମୀ ଦିନରେ ସରକାରଙ୍କ ତରଫରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ସହାୟକ ଉପକରଣ ବଣ୍ଟନ କରାଯିବ ବୋଲି ବିଆରଟି ମହେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି।
ମୁଁ ମହେଶ ଚନ୍ଦ୍ର ମହାପାତ୍ର, ରାଇରଙ୍ଗପୁରରେ ଗୋଷ୍ଠୀ ସମ୍ବଳ ଶିକ୍ଷକ ଭାବରେ କାର୍ଯ୍ୟ କରେ। ଆଜି ଆମର ଏଇ ରାଇରଙ୍ଗପୁର ବ୍ଲକରେ ତିନି ଗୋଟି ବ୍ଲକ ମିଶି ଏଇ ଆସେସମେଣ୍ଟ କ୍ୟାମ୍ପ କରାଯାଇଛି।
କେଉଁ କେଉଁ ବ୍ଲକ?
ଜାମଦା, ବିଜାତଳା ଏବଂ ରାଇରଙ୍ଗପୁର। ମୋଟ ଏଇ ରାଇରଙ୍ଗପୁର ବ୍ଲକର 50 ଜଣ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପିଲାଙ୍କର ଅଭିଭାବକ ଆସିଛନ୍ତି ଏବଂ ସେ ପିଲାମାନଙ୍କୁ ନେଇକି ଆସିଛନ୍ତି। ଜାମଦାରୁ 20 ଜଣ, ବିଜାତଳାରୁ ମଧ୍ୟ ସେହିପରି 22 ଜଣ ପିଲା ଆସି ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ପ୍ରତ୍ୟେକ ପିଲାମାନଙ୍କର ଆସେସମେଣ୍ଟ କରାଯିବ ଏବଂ ସେମାନେ କିଭଳି ଭାବରେ ଆସେସମେଣ୍ଟ ସରିଲା ପରେ କାହାର କେଉଁ କେଉଁ ଉପକରଣ ଆବଶ୍ୟକ, ସେଇ ଉପକରଣ ଗୁଡ଼ିକୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ସେଥିପାଇଁ ତାର ବିଶେଷଜ୍ଞମାନେ, ଶ୍ରବଣ ବିଶେଷଜ୍ଞ ଆଉ ଶାରୀରିକ ଅକ୍ଷମତାର ବିଶେଷଜ୍ଞ ଆଉ ମାନସିକ ଅନଗ୍ରସର ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ଅକ୍ଷମତା ପାଇଁ ସେ ଡାକ୍ତରମାନେ ଆସିଛନ୍ତି। ସେମାନଙ୍କୁ ଆକଳନ କରି ଯାହାର ଯାହା ଜିନିଷ ଏଡ୍ସ ଆଣ୍ଡ ଆପ୍ଲାଏନ୍ସ ଆବଶ୍ୟକ, ସେଗୁଡ଼ିକ ଯୋଗାଇ ଦେବେ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।